ଭଲ ଲାଗିଥିଲେ ନିଶ୍ଚୟ ଭାବେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା, ଆଉ ଆମ ଚ୍ୟାନେଲକୁ
ସବସ୍କ୍ରାଇବ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଷ୍ଟପ୍ ଚାଲିବ।
ତାପରେ ନନଷ୍ଟପ୍ 80-85 କିଲୋମିଟର ଡେଙ୍ଗା ଓସ୍ତା। ଏ କ୍ୟାମେରାଟା ମାଗୁଛି, ମୁଁ ଦେବାର ନାହିଁ, ମୋ ପାଖକୁ ଆଉନୁ, ମୁଁ ଦେବାର ନାହିଁ। ବେଶୀ ଭୋକ ଲାଗିଲାନି ତ, ସେଥିପାଇଁ ଦରା ଖାଇଦେଲୁ। ଦରାବରା, ଦହିବରା। ଏଇଟା ବଣ ଝଟା। ଗାଳି କଲେ ତମକୁ ଗାଳି କରିବେ ହେଲା, ଆମକୁ କିଏ ଗାଳି କରିବେ? ନାଇଁ, ଚୋରେଇ ନଉନୁ, ତଳିକି ନଉଛୁ। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to our channel Odia Vlogs by SN। ତ ଆଜି ସକାଳୁ ସକାଳୁ ରେଡ଼ି ହେଇଯାଇଛୁ, ଯେଉଁ ଆସିଥିଲେ ଜନ୍ମଦିନର ଇନଭିଟେସନ୍ ଦେବା ପାଇଁ ଡେଙ୍ଗା ଅବସ୍ଥାରୁ ଭାଇର ସଡ଼ୁ ହଙ୍ଗା ଯିବୁ ଆଜି। ଆଉ ପାଖାପାଖି 8ଟା ରେଡ଼ି ହେଉଛନ୍ତି ଯେ ଏବେ 9ଟା 5 ମିନିଟ୍ ବାକି ଅଛି ହେଲା। ଆହୁରି କେତେ ରେଡ଼ି ହେବ, ଏତେ ଦିନ ରେଡ଼ି ହେବ। ମୁଁ ଜଷ୍ଟ ଉଠିଲି, ଦାନ୍ତଟା ଘଷିଲି, ଝାଡ଼ା ଗଲି, ଆସିଲି, ଗୋଟେ 15-20 ମିନିଟ୍ ହାର୍ଡ଼ଲି ଲାଗିଛି, ଖାଲି ସକ୍ସଟା ଗଳେଇ ଦେଲେ ହେଇଗଲା। ତମର ଆଉ କେତେ କ'ଣ ଅଛି?
ମୋର ଆହୁରି ଲାଗିବ।
ହଉ ଚାଲ, ତଳକୁ ପଳେଇ ଆଇଲୁନି ଯେ ଖାଇଲା ବେଳକୁ କେତେବେଳେ ହବ, ପରଟା ଟିକେ ଟିକେ ଖାଇଦେଉଛୁ। ସେ ସାଇଡ଼୍ ବିନା ମେକଅପ୍ରେ ରେଡ଼ି ହେଇ ବଇଛି। ଆଉ ଆମେ 4-5 ଜଣ ଯୋଉ ତ୍ରିଷା ମିଶେଇ, ଭାଇ ଭାଉଜ, ଆମେ 2 ଜଣ ଆଉ ତ୍ରିଷା, ଆଉ ପଛେ ତାଙ୍କେ ଆଉ ଗୋଟେ ଗାଡ଼ିରେ କିଏ କିଏ ଆଇ। ଆଉ
ତ ରେଡ଼ି ହେଇକି ଆମେ ସବୁ ବାହାରି ପଡ଼ିଲୁ। ଆଉ ବୋଉ ଯିବେନି ତ ବୋଉ ରହିବେ। ଆଉ ଏଇଠି
ଓହୋ।
ସେଇଠି ଭାଇ ରେଡ଼ି, ଅପା ରେଡ଼ି। ଏଇଠି ତ୍ରିଷାର ମୁହଁଟା ଟିକେ ଶୁଖି ଯାଇଛି, ଯେହେତୁ ତାଙ୍କର ଟିକେ ମେକଅପ୍ ହେଇନି, କରିଦା ରାସ୍ତାରେ। ଏଇଠି ରେଡ଼ି ଅପା ହେଲେ।
ଏବେ ପଳେଇ ଆସିଲୁ ବେଗୁନାପଡ଼ା। ଭାଇ ବୋଲିଛି ମିଠା ଫିଠା କ'ଣ ଆଣିବ, ଆଉ ଆମେ ତ ଭାଉଜ
ଆଙ୍କେ
ସନୁ ଆଉ ତ୍ରିଷା ଫାଷ୍ଟ ଗଲେ ରୁବିନାନୀ ଘରକୁ ଯିବୁ, ସେଇଠୁ ରୁବିନାନୀ ଭଣଜା ବାପୁଜୀ ଆଇଛି ଆଉ ସୁଇଟି ତାଙ୍କେ ପଛେ କାଳିଆ ରିକୁନୁ ତାଙ୍କେ କିଏ ସବୁ ମିଶିକି ଆସିବେ। ଆଉ ଦିଦି ଘରୁ।
ଦିଦି ଘରୁ। ଫାଷ୍ଟ ଗୋଟେ ଷ୍ଟପେଜ।
ଗୋଟେ ଷ୍ଟପେଜ।
ତାପରେ ନନ୍ ଷ୍ଟପ୍ ଚାଲିବ।
ତାପରେ ନନଷ୍ଟପ୍ 80-85 କିଲୋମିଟର ଡେଙ୍ଗା ଓସ୍ତା। ଗୋଟେ ଏବେ 5-10 ମିନିଟ୍ ହେଲା ପହଞ୍ଚିଲୁ। ଏ ମୋ ଚା ପକେଇଦେଲା ବାପୁଜୀ। ନାଇଁ, ତଳେ ପଡ଼ିଲା ରେ। ହେଲା ହେଲା ହେଲା, ହଷ୍ଟେଲ କା କମାଲ, ପୁରା ଏକାଥରେ ପତଳା ହେଇଯାଇଛି, ହଷ୍ଟେଲ କା କମାଲ।
ହଁ, ନାଇଁ, ଏଥର ମାନେ ପତଳା ତ ଦୁଶୁଛନ୍ତି, ବାକି ଟିକେ ସଫା ଅଛନ୍ତି।
ପୁରା ଏଥରେ ଡ୍ରେସ୍ ପ୍ୟାଣ୍ଟ ଅଧା ଇଏରେ ହେଇଯାଉଛି। ଆଉ ତ୍ରିଷା ଏବେ ମେକଅପ୍ ହେଇନଥିଲା ତ ମେକଅପ୍ ହବାକୁ ଆଇଛି ଏବେ ଆଉ ଏଠିକି ଆଉ।
କାଇଁ ହେ?
ଆଉ କେତେ କେଜି ଅଛି?
ସୁଇଟି ଡ୍ୟାନ୍ସ କ୍ଲାସ୍ ପଳେଇଛନ୍ତି।
ଏଇଟା କ'ଣ ଚିହ୍ନ ହେଇଛି ଏଇଟା?
ଏଇଟା ତାର ଯୋଉ ଶୀତ କୁଲି ଚିହ୍ନ ଜାଣେ କିରେ?
ହଁ।
ଦେଖ, ବଢିଆ ଦିଶୁଛି।
ଆଉ ଆମର ସୁଇଟି ପଳେଇଛି ଡ୍ୟାନ୍ସ କ୍ଲାସ୍, ପଡ଼ିଶା ଘରେ ଡ୍ୟାନ୍ସ ହେଉଛି, ସେଠି ଡ୍ୟାନ୍ସ କ୍ଲାସ୍ ଶିଖିବାକୁ ପଳେଇଛି, ନହେଲେ ସିଏ ହର୍ନ ମାରୁ ମାରୁ ଛାଡ଼ିକିରି ପଳାଇବା କଥା।
କ'ଣ ହେ?
ଡ୍ୟାନ୍ସ କ୍ଲାସ୍ ପଳେଇଛି। ଆମେ ଆଇଲା ପର୍ଯ୍ୟନ୍ତ ହେଲି ସିଏ ଗଲା ପର୍ଯ୍ୟନ୍ତ ହେଲି ସିଏ ରହି ଆସିବନି। ଆମେ ମାଇଁ ଭାଣିଜା, ମାଇଁ ଭାଣିଜି ବୋଲି କହିଦଉଥିଲି, ମାଇଁ ଭଣଜା। ଇଏ ରହୁନି ତ ହଷ୍ଟେଲ ପଳଉଛି, ଭାଣିଜି ଭାଣିଜିଟା ପାଟିରୁ ବାହାରି ପଡୁଛି। ଆଉ ହଁ, ତ ସିଏ ଆସିଲା ବେଳକୁ ଆମେ ପଳେଇଥିବୁ, ଆଉ ତାଙ୍କେ ଆସିବେ ମିଶିକିରି ପଛେ। ଆଉ ବଳରାମଙ୍କର ଟିକେ କ'ଣ କାମ ଅଛି। ଆମେ ସକାଳୁ ଗଲାବେଳକୁ ତାଙ୍କର ମନ୍ଦିର ବୁଲାବୁଲି କ'ଣ ଥିବ ପରା ହେଲି, ଯୋଉ ବିଧିବିଧାନ ଜନ୍ମଦିନରେ ଆଗତୁରିଆ ପଳଉଛୁ। ଆଉ ତ ଜଷ୍ଟ ଏବେ ବଳରା ହେଇ ମାର୍କେଟରୁ ଆସିଲେ ତ ଭାକୁର ମାଛଟା କିଣିକି ଧରିକି ଆଇଲେ, ଜିଅନ୍ତା ଭାକୁର ମାଛଟା। ଇଚ୍ଛା ହଉଥିଲା ଆଉ ଗୋଟେ ଘଣ୍ଟା ରହିକିରି ଭାକୁର ମାଛ ଖାଇକି ଯିବାକୁ, ଆଉ ସାଧା ଭୋଜିଟା ଖାଉ ତ ସେଇଠି କାଇଁ ଭାକୁର ମାଛ। କେକ୍ କଟିଂ ଘଣ୍ଟେ 2ଟା ବେଳୁ ରଖିଛି କାଗଜ ଖାତାରେ ପରା।
ବଡ କଷ୍ଟରେ ଘରରୁ ପାଦ ଗାଡି ଆଇଛନ୍ତି, ମାଛ ଯାହା ଛାଡୁନଥିଲା।
ହଁ?
ମାଛ ଯାହା ଛାଡୁନଥିଲା ତ ମୁଁ ବଡ କଷ୍ଟରେ ଆଇଛି।
ଆଉ ମାଛ ଯାକ କ'ଣ ଆଇଲେ ଖାଉ ଆଉ କ'ଣ ଟିଫିନ ଘରକୁ ଗଲେ ଆଉ ଥରେ ଖାଇଦେବୁ କ'ଣ। ହଉ ତମେ ଜଷ୍ଟ ଏବେ ଗୋଟେ 5 ମିନିଟ୍ ହେଲା ଆସିଲୁ ତାଙ୍କୁ ତାଙ୍କର ଘରଟା ଆଉ ଟିକେ ଆଗରେ, ସେଇଠି ଡ୍ରପ୍ କରିଦେଲି। ଗାଡ଼ିଟା ପାର୍କିଂ କରିଛି, ବାକି ଭୋଜିଟା ହେଉଛି ଏଇଠି। ଯାଉଛି ଘରକୁ ଯିବା, ଥଣ୍ଡା ପାଣି ଜଳଖିଆ କ'ଣ ହବ, ତାପରେ ମିଶିବା। ଆଉ ଜନ୍ମଦିନ କେମିତି ହେଉଛି, ଗାଁ ବୁଲିଏ, ମନ୍ଦିର ଫନ୍ଦିର ସବୁ ବୁଲିଏ, ଦେଖିବା କ'ଣ ହେଉଛି। ଆଉ ଆଗେ ଯାଇକିରି ଦର୍ଶନଟା କରିଦେଇ ପଳେଇ ଯାଉଛି। ତ ଘରେ ପହଞ୍ଚିକିରି ଥଣ୍ଡା ଫଣ୍ଡା ପିଇ ସାରିଲା ପରେ ତାଙ୍କେ ସବୁ ବାହାରିଛନ୍ତି ମନ୍ଦିର ଯିବା ପାଇଁ। କିସେ କାଇଁ ମୁଡ଼ା ଦେଖିଲେ କିଞ୍ଚ କିଣିବା ଦଉଛି ଦଉଛି। ଏ ପିଲାର ମାମୁଁ ଶୋଇକିରି ଉଠିକି ଆଇଛନ୍ତି ଏବେ। ଏ ମାଇଁ ଧରିକି ଆଇଛନ୍ତି। ତ ମନ୍ଦିର ବୁଲାବୁଲି ଚାଲିଛି, ପୁରା ପ୍ରବଳ ଗହଳି ରାସ୍ତା ଯାକ। କୁଆଡ଼େ ଛାଡ଼ି ଦେଇ ପଳଉଛେ?
ତମର ରାଧେ ରାଧେ କରିବ।
ରାଧେ ରାଧେ କରିବୁନି ଆଉ କ'ଣ? ଏଇଟା କି ମନ୍ଦିରଟା? ରାଧା। ଆଉ ଗୋଟେ କି ମନ୍ଦିର ଅଛି? ଭଲ ଲାଗେ।
ଗାଁ ଲୋକକୁ ପଚାର।
ଏଇଟା ତ ଆସିଥିଲୁ ଜଗନ୍ନାଥ ମନ୍ଦିର ଯେ ବନ୍ଦ ଅଛି। ଆଉ ଆଙ୍କେ କ'ଣ କରୁଛ ଏ ତମେ ମନ୍ଦିରକୁ ମାଳିକି କହିକିରି? ଏ ମାମୁଁ ପିଲା ଡରୁଛି ବୋଧେ ଲାଗୁଛି। ହଁ, ବାପା ଆଙ୍କେ ଦି ଭାଇ ଯାହାର ଆଜି ବାର୍ଥଡେ ଗୋଟେ ଟାଇମ୍ରେ। କ'ଣ ହେଲା? ଆଉ ତମର ଅଧିକ ଶୀତ ହେଉଛି କି? ତୋର ମୁହଁ ଫୁହଁ ଫାଟି ଯାଇଛି, ତାର ହେଲେ ସେମିତି ଗାଲ ଯାକ ଇଏ ହେଇଯାଇଛି। ଅଧିକ ଶୀତ ହେଉଛି। ଆମର ସିଆଡ଼େ ଶୀତ ହଉନି, ଆଉ ଏସି ଲଗେଇ ଶୋଉଛୁ। ଏ କ୍ୟାମେରାଟା ମାଗୁଛି, ମୁଁ ଦେବାର ନାହିଁ, ମୋ ପାଖକୁ ଆଉନୁ, ମୁଁ ଦେବାର ନାହିଁ।
ଲାଇଟ୍ କଣ ଲାଇଟ୍ ଆଇଲା ଆଇବ ନା କଣ?
ଆହୁରି ଠାକୁରାଣୀ ମନ୍ଦିର। ଆଉ କେତେ ବାଟ ଆସୁନି? ଆଉ ଗୋଟେ କିଲୋମିଟରଟେ। ତ ଏଇଟା ଲାଷ୍ଟ ମନ୍ଦିର ଆସିଛନ୍ତି, ଠାକୁରାଣୀ ମନ୍ଦିର। ତ ଡେଙ୍ଗାଓସ୍ତା ଦିଗପହଣ୍ଡି ମୋହନା ରାସ୍ତାରେ ପଡ଼ୁଛି, ମେନ୍ ରୋଡ଼ ଏଇଟା। ଦିଗପହଣ୍ଡି ମୋହନା ବ୍ରହ୍ମପୁରଠୁ ଆସିବାଠୁ ଗୋଟେ 30-40 କିଲୋମିଟରରେ ଡେଙ୍ଗାଓସ୍ତା ପଡ଼ୁଛି। ଏପଟ ସାଇଡ଼୍ ମୋହନା ଦିଗପହଣ୍ଡିଠୁ ଗୋଟେ 3 କିଲୋମିଟର ନା 4 କିଲୋମିଟର ଏମିତି ପଡ଼ୁଛି। ତ ମନ୍ଦିର ବୁଲାବୁଲି ସରିଲା, ଭୋକ ଲାଗିଲା ଟିକେ। କାହାକୁ ଭୋକ ଲାଗିଲା? ତ୍ରିଷାକୁ ଭୋକ ଲାଗିଲା, ଆଙ୍କୁ ଭୋକ, ତା ଆଣ୍ଟିକୁ ଭୋକ ଲାଗିଲା। ଦହିବରା ଆଉ ଅଜା ଗୁଡ଼ା ହେଲା। ଆଉ ରାଗ, ତୁ ରାଗ ଖାଉଛୁ କି? ଯେତେ ରାଗ କଲେ, ଯେତିକି କଲେ ଚଳିବ। ଆଉ ଘରେ କାହିଁ କହୁଛୁ ରାଗ ହେଲା ପାଣି ଦିଅ ପାଣି ଦିଅ? ଆଁ ହଁ। ବେଶୀ ଭୋକ ଲାଗିଲାନି ତ ସେଇଥିପାଇଁ ଦରାବରା ଖାଇଦେଲୁ। ଦରାବରା, ଦହିବରା ବିନା ପିଆଜ ରସୁଣ କି? ଏବେ ଉପରେ ସିନା ପକେଇଲ, ତାଙ୍କେ ତରକାରୀଟା ଆଳୁ ଦମଟା ବିନା ପିଆଜ ରସୁଣ।
ପିଆଜ ରସୁଣ।
ଆଉ କହିଲେ ନାହିଁ କହିଲେ।
ନାଇଁ, ଉପରଟା ଇଏ ପିଆଜ ନାହିଁ।
ଉପରଟା ପିଆଜ ନାହିଁ, ଉପରଟା ପିଆଜ ନାହିଁ ହେଲେ ଏ ଯୋଉ ତରକାରୀଟା ସେଇଟା ପିଆଜ ନାହିଁ, ସେଇଟା କ'ଣଟା?
ମୂଳା।
ଦେଖିଲ, ପିଆଜ ନାହିଁ।
ପିଆଜ ରେଟ୍ ହେଇଯାଇଛି।
60 ଟଙ୍କା କେଜି।
ପିଆଜ ରେଟ୍ ହେଇଯାଇଛି ବୋଲି ମୂଳା ଗୁଣ୍ଡ କରିକି ପକେଇଦେବୁ।
ମୁଁ କହିଲି ଏଇଟା କ'ଣଟା ହେଲି? ଏ ଦହିବରାର ଟେଷ୍ଟ ଆଉନି ସେଥିପାଇଁ। ଆଉ ବିନା ପିଆଜ ରସୁଣ।
ଆଏ ମାଇକ୍।
ହୁଁ, ଅନ୍ ଅଛି, କୁହ।
ଗୋଟେ ପ୍ଲେଟ୍ରେ ଆମେ ଦି ଜଣ ସେୟାର କରୁଛୁ।
ଆଉ ତାଙ୍କ ଭାଇ ଆଉ ତାଙ୍କ ମମି ଆସିଲେ ଜଗିଛି ରୋଡ଼ରେ। ଆଉ
ଏପଟ ଆଡୁ ଆଇ ପଳେଇଲାଣି।
ବ୍ରହ୍ମପୁର ବ୍ରହ୍ମପୁର।
ମୁଁ ଲିଫ୍ଟ ମାଗି ବଇଛି।
ଜଷ୍ଟ ଦହିବରାଟା ସରିଲା, ଏବେ ପହଞ୍ଚିଲା ହେଇକି।
ତ ଭାଗ ବୁଡ଼ିଗଲା।
ଚାଲ, ଭୋଜି ଖିଆ ହେଲେ ସେନି ଆରମ୍ଭ ହେଲାଣି ବୋଧେ ଲାଗୁଛି। ସନଗ୍ଲାସେସ୍ ତମକୁ ହନି, ତମ ବଡ଼ ମୁହଁଟା।
ତମଠୁ ସାନ।
ହଁ, ହେଇଛି ହେଇଛି। ହଉ ଚାଲ। ତ ଏବେ ଜଷ୍ଟ ଏକା ଏବେ ପହଞ୍ଚିଲେ। ସୁଇଟି ଶୋଇ ପଡ଼ିଥିଲା, ବିଜାରିଆ ବିଜାରିଆ ହେଉଛି। ସୁଇଟି ଡ୍ୟାନ୍ସ କ୍ଲାସ୍ ପଳେଇଥିଲା, ଆମ ସହିତ ମିଶିନି ଆଇଲା ବେଳୁ। ନାଇଁ, ସେ ଏବେ ତା ନିଦ୍ରା ଭାଙ୍ଗୁ। ବାପୁଜି ପୁରା କଳା ପଡ଼ିଯାଇଛି ଏବେ, ବାହାରକୁ ଆଇଲା ବେଳକୁ ଜଣା ପଡ଼ିଲା। ହଁ, ପଡ଼ିଲା ସିଆଡ଼େ ଗାଡ଼ି ପାର୍କିଂ। ଖାଇବା ଷ୍ଟାର୍ଟ ହେଇଗଲା, ଭାତ, ଡାଲି, ଖୁରୁମା, ଚିପ୍ସ।
ଆଜିର ରିଲା ଦେଖିଥିଲ ନା ଦି ଯାର? ମୁଁ ଦେଖିନି, ତମେ ଦେଖ।
ତମେ ତ ଭାକୁର ମାଛ ଝୋଳ ବାଡେଇ ଦେଇଛ ଆଉ।
ଆମ ଇଆଡ଼େ ଟିକେ ବୁଲ।
ତାଙ୍କେ ଆମିଷ ଖାଉନାହାନ୍ତି, ସାଧା।
ହାଁ।
ଆଁ।
ଆମର ଇଆଡ଼େ ଟିକେ ବୁଲ।
କାଳିଆ ସିଆଡ଼େ ଘୁଞ୍ଚି ପଳେଇଲା। ଆଁ।
ଆମର ଇଆଡ଼େ ଟିକେ ବୁଲ।
ହଁ, ସୁଇଟି, ତୁ କ'ଣ ଖାଉଛୁ? ଆମେ ସାଧା।
ତୁ ଟିକେ କୋବି ଖାଉ କି ମାମା?
ତମେ କ'ଣ ଖାଉଛ? ଚିକେନ।
ତୁ କଣ ଖାଉଛୁ? ଚିକେନ ଖାଉଛୁ?
ହଁ, ତିର୍ଷା ସେଇଠି ବଇଛି। ବାପୁଜୀ ତ ପୁରା ଫୁଟବଲ ଖେଳି ଖେଳି ପୁରା କଳା ପଡ଼ିଯାଇଛି ଆଉ ଇଣ୍ଟରନ୍ୟାସନାଲ ଷ୍ଟାର ହେଇଯାଇଛି। ଆଉ ରହିଯା, ଛାଡ଼େ, ପଡ଼ିଯିବ, ଛାଡ଼ନୁ, ଛାଡ଼େ, ଦଉଛି, ଛାଡ଼େ। ହୁଁ, ହଉ, ଖାଇସାରେ, ମୋବାଇଲ ଧରିଲେ ମୁଁ ଆଉ ଖାଇ କେତେବେଳେ? ହଁ, ଭୋଜି ଖିଆ କି ସରିଲା, ଏବେ ଆସିଲୁ ତ୍ରିଷାର ଆଇ ଘରକୁ ବୁଲିବାକୁ। ହଁ, ଭାଇର ଶାଳୀ, ବସ ବସ। ବାପୁଜୀ ତ ଖାଲି ଅଳସୁଆଳିଆ ହଉଛି ଆଉ। ଓହୋ, ଆଉ ଟିକେ କେକ୍ କଟିଂଟା ଅଛି, ଆମେ ଦେଖିବା କ'ଣ କରିବା ଆଉ। ଏଇ ତ ବର୍ତ୍ତମାନ ଏବେ ତାଙ୍କ ମମି ପ୍ରସାଦ ପଳେଇ ତ ଯାଇଛନ୍ତି ଟିକେ ଅଲବିଦା କରିବାକୁ। ସୁଇଟି, ଆଇକି ଟାଟା କରିଦେ, ମାମା ଟାଟା କରିଦେ। ଦେଖିନାହାନ୍ତି, କହିକି ଟାଟା କରୁନୁ।
ମାମା ଟାଟା। ତୁ ପ୍ରଣାମ କରୁଛୁ ମାମାକୁ ଆଜି?
କରିଛି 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 କରିଛି।
ମାମା ବୁଲେଟରେ ବଇକି ଭାଇ ପଳେଇ ଆଇଲା, ବୁଝିଲେ?
ମାମା ଡାକୁନ, ଆସ ବୋଇରାଣୀ ଯିଏ।
ସୁଇଟି କ'ଣ ମନ ଉଣା କରୁଛି?
ମନୁଣା ଗିଆ ନାଇଁ, ଏବେ ଆଉଥରେ ପ୍ରସାଦ।
ଆସ। ହଁ, ତ ସିଆଡ଼େ ସବୁ କେକ୍ କଟିବା ପାଇଁ ସବୁ ବିଚାର କଲେଣି ସବୁ ଯିବା ପାଇଁ ହେଲି। ଆମେ ପଳେଇ ଆଇଲୁ ଟିକେ ବୁଲିକିରି ସବୁ ଦେଖିବା ପାଇଁ। ସବୁ ଲାଗିଛି ପନିପରିବା କ'ଣ କ'ଣ। ଆମେ ଆଗତୁରା ଦେଖିଦେଇଛେ।
ସେଥିପାଇଁ ତମକୁ।
କୁଆଡ଼େ? ଇଆଡ଼େ ଖୁଆଡ଼ କିଲୋ, କୁଆଡ଼ ବାଡ଼। ଇଆଡ଼େ ସବୁ ଲୋକ ବାଡ଼କୁ ଯାଉଛନ୍ତି, ବାଡ଼କୁ ବାଡ଼କୁ। ହଁ, ବାଡ଼କୁ ବାଇଗଣ, କୋବି। କୋଉଠି?
ସୋରିଷ ଗଛ ଯାହା କାଟିକି ରଖିଛନ୍ତି।
ଓ, ସୋରିଷ ଶାଗ, ଏଇଟା ସୋରିଷ ଶାଗ। ଆଉ ସିଆଡ଼େ ଆଗକୁ କ'ଣ ଶାଗ?
ସେଇଟା ମଝିରେ ସୋରିଷ, ଏଇଟା ଫୁଲକୋବି,
ଫୁଲକୋବି, ସେଇଟା ଫଳକୋବି।
ଓ, ଏବେ ଲାଗିଛି, ଏବେ ଟିକେ ଟିକେ।
କଣ ଯେ ଏଇଟା କହୁଛନ୍ତି ଚାରି ସାଇଡ୍?
ବାଡ଼।
ଏଠି ଦେଖୁନୁ ସଟା ଫଳି।
ସେଇଠି ଗୋଟେ ଇଏ ହେଇଛି, ପାଣି କଖାରୁ।
କୋଉଠି?
ହମରା ଚିଲକା କି ଚିଲକା। ଓ, ଆସ ଆସ ଆସ। ଏ ନିଆଁ ଲାଗିଛି ରେ ପଛରେ ଆଗ। ଆଁ?
ପଇସା ପଇସା।
ପଇସା କିଆ?
ପଇସା ଗୋଟେ ଆଉ ପିଲା ନେଇ କାହିଁକି ପିଲା ପଇସା ଗୋଟେ ପଇସା ଧର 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 ଖର୍ଚ୍ଚ ଧର। ସୋନୁ ମତେ ଦେଇଛି, ସୋନୁ ଗୋଟେ
ଏ ସୁଇଟି ପଢୁ।
ନାଇଁ, ଆଣ ଆଣ, କହୁଛି ଆଣ। ଏ ସୁଇଟି, ଏ ସୋନୁ, ସୁଇଟି ତଳକୁ ଓହ୍ଲେଇ।
ତ ସରିଲା କେକ୍ କଟିଂ, ବାହାରି ପଡ଼ିବା ଗାଁକୁ, ଲେଟ୍ ହେଲାଣି, ସନ୍ଧ୍ୟା ହେଲାଣି। ସୁଇଟି କେତେ ପଇସା ଗୋଟେଇଲୁ?
ହଁ, ଦିଅ। ମାମାକୁ କହିଦେ କେତେ ପଇସା ସୁଇଟି, ମାମାକୁ ପଚାରିଦେ କେତେ ପଇସା।
ଏ ସୁଇଟି କେତେ ପଇସା ଗୋଟେଇଲୁ? ପାଇନି ରେ।
ଏ ଏ ହଁ, ସେ ଅନେଇବ।
ହଁ, ଛିଡ଼ା ଛିଡ଼ା। ଏ ସୁଇଟି, ଆଡ଼େ ନା ପଡ଼ିଯିବ ଯେ ସିଆଡ଼େ।
ହଁ।
ହଁ, ଥାଉ ଥାଉ।
ହେଲା ହେଲା।
ଥାଉ ଥାଉ, ଧରିଛି ଆମ ସୁଇଟି।
ନାଇଁ, ସେ ଜଣା ପଡ଼ିବ କେମିତି ବର୍ଥଡେ ବୟ।
ସୁଇଟି ଭିଡ଼ି ଧ।
ହେଲା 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 ହେଲା।
ମୋ ଆଖି ପଡ଼ିଗଲା।
ଆରେ ମୁଣ୍ଡରେ କିଏ ଫୁଲ
ଆସ ଆସ ଆସ, ବିଜୟ ଆଇଲା।
ଯାଇତେ ନାଇଁ, କିଏ ଗାଳି କରିବ?
ହଁ, ଏଇଟା ବଣ ଝଟା। ଗାଳି କଲେ ତମକୁ ଗାଳି କରିବେ ହେଲା, ଆମକୁ କିଏ ଗାଳି କରିବେ?
ଆମ ସାହିରେ ଏମିତି କିଏ ନାହିଁ ଆମକୁ ଗାଳି କରିବାକୁ। ଏଇଠି ହେଲେ ନାହିଁ, ତମ ସାହିରୁ କୋଉଟା ଚୋରେଇ ଦିଅ, ଆମ ନାଁ କହିଦିଅ, କିଏ କହିବନି।
ନାଇଁ, ଚୋରେଇ ନଉନୁ, ତୋଳିକି ନଉଛୁ।
ଚୋରଣୀ ନାହିଁ, ଚୋର ହେଲେ କିଏ କହିବାର ନାହିଁ।
ନାଇଁ, ତୋଳିକି ନଉ ହେଲା।
ନାଇଁ, ଚୋରେଇକି ନେଲେ ବି କହିବାର ନାହିଁ, ଆମର ନେଇଛି ବୋଲି କହିଦିଅ ତାପରେ।
ଏତିକି ହେଇଯିବ।
ହଁ, ହେଇଯିବ ହେଇଯିବ ସେ, ହଁ ହେଇଯିବ, ହଁ ହେଇଯିବ। ହଁ। ପଇସା।
ଆଉ ନା ନାଇଁ, ନାଇଁ, ଥାଉ।
ଏ ନାଇଁ ନାଇଁ, ତମେ କଣ ତାର ସବୁ ଗଛ ଫଛ ଉପୁଡେଇ ନେଇଛ ନା କଣ? କିଏ କଣ ଉପରାଟ ହବନି ହେ।
ଧର, ଏ ଗୋଟେ କଣ ଧରି ଆସ, ନବ କାହିଁ ସିନ୍।
କିଏ ତୋଳିବ କିଏ? ଏ ନାଇଁ ଲୋ, ଏଇ ରଖିଲୁ ସେ ଜରିଟା ଆଣିକି ରଖିଦେ, ଜରିଟା ଆଣିକି।
ପଲିଥିନ୍ ଆଣ, ଏ କଳା ପଲିଥିନ୍ ଥିଲା।
କଣ ଯେ
ଏ ଦେଖୁଛି କେତେକ ସେ ଜାମ ଆଇଛି ଦେଖୁରେ, ଗଛଟାରେ ଯେତିକି ସେ ଜାମ ସେତିକି।
ଜାମ ଗିଆ? ଜାମ ପାଚିନି।
ଗୋଟେ ହେଲେ ପାଚି।
ନାଇଁ, କଷି ଜାମ ଯା ପାଚିନି ଗୋଟେ ହେଲେ।
ହଁ, ପୁରା କଷିଟା ପିତା କଷି।
ହଉ, ଆମର ବାପୁଜୀ ମୋର ଭିଡ଼ିଓ କରିଦେଲା, ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ।
ଜାମରେ ଏ କେତେ ଜାମ ସୋନୁ, ଦେଖ ତଳକୁ ଦେଖିକି ଚାଲ।
ହାଁ। ପଡ଼ିଯିବେ ବାବୁ, ଛୋଟିଆ ହେଲେ କିଏ ଇଏ କରିବାର ନାହିଁ।
କଳା ଜାଇଟା
ତ ଆମେ ଘରକୁ ଏବେ ପହଞ୍ଚିବାର ଗୋଟେ ଗୋଟେ ଅଧଘଣ୍ଟାଟେ ହେଇଗଲାଣି।
ମୋର ପିଠି ପୁରା ଭର୍ତ୍ତି ହେଇଛି କଳା।
ଏବେ ଆସିଛି, ସାଧା ଖାଇକି ଆଇଥିଲୁ ତ ଚିକେନ ପକୋଡ଼ା ବଳ ଆଣିଛନ୍ତି।
ମୋର ରୋଲ।
ତମ ଆଙ୍କର ଅଣ୍ଡା ରୋଲ, ଏଗ ରୋଲ, ଭାଇର ଚିକେନ ରୋଲ, ଆମର ସବୁ ପକୋଡ଼ା। ମୋର ଗୋଟେ ସରିଗଲାଣି କ'ଣ ଭାକୁର ମାଛ, ଭାକୁର ମାଛ ଭଜା ମୁଁ ଖାଇସାରିଲିଣି। ଭାକୁର ମାଛର ଆଣିବାର ତାଙ୍କର ରୋଲଟା କହେ, ଭାକୁର ମାଛ ଆଣିଲା ବେଳକୁ କ'ଣ ହେଲା?
ଏ ତ୍ରିଷା, ଏ ଆସ।
ସେ କେଉଟ ସେ
ରହିଯା ରହିଯା ଗୋଟେ ମିନିଟ୍।
ହଉ ହଉ
କେଉଟ ପୁରୁଣା ମାଛ ଯାକ, ବାସି ମାଛ ଯାକ ସଫା କରି ପାଣି ଭିତରେ ବୁଡ଼େଇ ରଖିଛି ବାଲ୍ଟିରେ।
ସୁନା ପିଲାଟା।
ଯିଏ ସଜ ମାଛ ଓଜନ କରିବ, ସେଇଟା ସଫା କରୁଛି, ସେ ପାଣି ଭିତରେ ବୁଡ଼େଇ ଦଉଛି, ସଜ ମାଛଟା ରଖିଦେଇକିରି ସେ ବାସି ମାଛଟା କାଟିକି ଦେଇ ଦଉଛି।
ହଉ ହଉ, ଖାଉନ ସୁଟୁ। ଏ ସୁଇଟି, ଆସେ।
ମୁଁ ଦେଖିଲି, ନଜର କଲି, ତାକୁ କହିଲି, ଆଉ ମୋ ମାଛ ତୁ ଆଉ ପାଣିରେ ବୁଡ଼ଉନି, ଧୋଉବୁନି, ସେମିତି କାଟିକି ଦେଇଦେ। ସେ ମୋ ମୁହଁଟା ଅନେଇ ଦେଇଦେଲା।
ତାଙ୍କେ ପୁରା ଚାଲାକି କରିକି ପଳାଇଲେ ଆଉ ସେ ବାସି ମାଛ ଯାହା ଆମକୁ ମଡଉଥିଲେ ଆଙ୍କୁ ଆଉ ରୋଲ ମୁଁ ଖାଇ ସୁଟି ଖାଏନି, ସୁଟି ଦିଅ।
ତାଙ୍କର ଚିକେନ ପକୋଡ଼ା।
ଅଛି କାଳେ।
ମୋର ପକୋଡ଼ା ଖାଇ। ତ ଆମ ଭିଡ଼ିଓ ଟିଭିରେ ଲଗେଇ ଦେଇକି ତ ଚାରିଆଡ଼େ ଖାଲି ବସିକିରି ଖିଲି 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 ଦାନ୍ତ ଲଗେଇକିରି ହସୁଛୁ ଖାଲି, ସାଉଣ୍ଡ ଆଉ ନାହିଁ, ସରିଲା। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛୁ। ହୋପ ଆପଣଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟି।
ଭଲ ଲାଗିଥିଲେ ନିଶ୍ଚୟ ଭାବେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିବେ। ରହୁଛୁ।
ରହୁଛୁ।